ଧାନ ମାନ କୋହଳ କରି କ୍ରୟ କରିବା ଆମର ଦାବି ମାନି ନିଅ।
ସରକାର ଯେଉଁ ଚକ୍ରବ୍ୟୁହ ରଚିକି ଆମକୁ ଶୋଷଣ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଏଟାକୁ ଉଚିତ ଦରରେ ନ୍ୟାୟ କରିବା ପାଇଁ ଦାବି ଦ୍ୱିତୀୟ ଥିଲା।
ଯଦି ସରକାର ନ ନେଲେ ଆମେ ମରିବା ପାଇଁ ଇଚ୍ଛୁକ ରହିଲା ପରେ ରହିବା କଥା, ଆଉ କିଛି ନାହିଁ ତା ଛଡ଼ା।
ମାଣ୍ଡିରେ ଦେଖିଲେ ମାଣ୍ଡି ବି ନେଉନାହାନ୍ତି, ମନା କରୁଛନ୍ତି।
ଅଦିନିଆ ବର୍ଷା ଜନିତ କ୍ଷତିପୂରଣ, ଏଫ୍ଏକ୍ୟୁ ଧାନର ମାନ କୋହଳ କରି କ୍ରୟ କରିବା ଓ ଚାଷୀ ଋଣ ଛାଡ଼ କରିବା ସହ ଚାଷୀର ସମସ୍ୟା ସମାଧାନ ପାଇଁ ତହସିଲଦାରଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଯୁବ ଭାରତ କୃଷକ ସଂଘ ଏବଂ ବିଷମକଟକ ବ୍ଲକ ଶାଖା କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ଯାଇ ତହସିଲ ଅଫିସ ସମ୍ମୁଖରେ ଧାରଣା ଦେବା ସହ ଏକ ଦାବୀପତ୍ର ପ୍ରଦାନ କରିଛନ୍ତି। ରାୟଗଡ଼ା ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେତୁ 80% ଚାଷୀ କୃଷି ଉପରେ ନିର୍ଭର କରି ଜୀବନ ଜୀବିକା ନିର୍ବାହ କରନ୍ତି। କିନ୍ତୁ ଦୁର୍ଭାଗ୍ୟବଶତଃ ଫସଲ ଅମଳ କରିବା ପୂର୍ବରୁ ଲଘୁଚାପ ଜନିତ ବର୍ଷା ଚାଷୀର ଫସଲ ଉଜାଡ଼ି ଦେଇଥିଲା। ଅଦିନିଆ ବର୍ଷା ଯୋଗୁଁ ନଷ୍ଟ ହୋଇଥିବା ଧାନ, କପା, କାନ୍ଦୁଲ, ବିରି, ମାଣ୍ଡିଆ ଏବଂ ପନିପରିବାର କ୍ଷୟକ୍ଷତି ଆକଳନ କରି ନ୍ୟାୟଯୁକ୍ତ କ୍ଷତିପୂରଣ ଆମର ପ୍ରଥମ ଦାବି ବୋଲି ଚାଷୀ କହିଛନ୍ତି। ଏହା ସହିତ ପ୍ରତ୍ୟେକ ଚାଷୀଙ୍କ ଧାନ 80% କୋହଳ କରି ଧାନର ଗୁଣବତ୍ତା ଅନୁଯାୟୀ ଧାନ କ୍ରୟ କଲେ ଚାଷୀ ଉପକୃତ ହେବେ ବୋଲି ଅଭିଯୋଗ କରିଛନ୍ତି। ପ୍ରତ୍ୟେକ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ କରାଯାଉ। ଆଗାମୀ କୃଷି ଯୋଜନାର ଉନ୍ନତି ପାଇଁ କୃଷକ ସଂଘ ସହ ସୁସମ୍ପର୍କ ରଖି ଚାଷର ଉନ୍ନତି ଏବଂ ସମସ୍ୟା ସମାଧାନ କରାଯାଉ ବୋଲି ଚାଷୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।
ରାୟଗଡ଼ା ଜିଲ୍ଲା ତରଫରୁ ଏ କାର୍ଯ୍ୟକ୍ରମ ଦାବି କାର୍ଯ୍ୟକ୍ରମ ହୋଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଯେଉଁ ଡିସେମ୍ବର ମାସ 19 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଅନବରତ ବର୍ଷା ହେଲା, ଚାଷୀର ସମସ୍ତର ଧାନ ତିନ୍ତିଲା 7 ଦିନ ପର୍ଯ୍ୟନ୍ତ, ଯାହାଦ୍ୱାରା ଗଜା ହେଇଗଲା। ତା ସହିତ ଆମର ଯେଉଁ ଏଫ୍କ୍ୟୁ ମାନର ଯେଉଁ ଧାନକୁ ସରକାର ଯେଉଁ ଚକ୍ରବ୍ୟୁହ ରଚିକି ଆମକୁ ଶୋଷଣ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ଏଟାକୁ ଉଚିତ ଦରରେ ନ୍ୟାୟ କରିବା ପାଇଁ ଦାବି ଦ୍ୱିତୀୟ ଥିଲା। ତୃତୀୟ ନମ୍ବର ହେଉଛି ଆମର ଋଣ ଛାଡ଼ ଏବଂ ଋଣ ପ୍ରଦାନ କର। ମୁଖ୍ୟତଃ ଭାବରେ ବର୍ଷାରେ ବହୁତ ତିନ୍ତିଛି ଲୋକ, ଆଦିବାସୀମାନେ କାନ୍ଦିକି, ଚାଷକ କୃଷକମାନେ ବହୁତ କାନ୍ଦିକି ମୁଣ୍ଡରେ ହାତ ଦେଇକି ଅଛନ୍ତି। ଏ ଦୁଃଖକୁ ଆମେ ରାୟଗଡ଼ା ଜିଲ୍ଲାର ସର୍ବସାଧାରଣ ପାଇଁ ଚାଷୀକୁ ଦୁଃଖ ସମୟରେ ଆମେ ସାହସ ଶକ୍ତି ଦେବା ପାଇଁ ଏ କାର୍ଯ୍ୟକ୍ରମ କରିଥିଲୁ। ଆଗାମୀ ଦିନର ଏ କାର୍ଯ୍ୟକ୍ରମ ସହିତ ବିଭିନ୍ନ କାର୍ଯ୍ୟକ୍ରମ କୃଷକର ଆଗକୁ ଯିବ ବୋଲି ଆଶା କରିଥିଲୁ। ବର୍ତ୍ତମାନ କୃଷକ ସଂଘ ଆମର ରାୟଗଡ଼ାରେ ବ୍ଲକ ଲେଭେଲରେ ଗଠନ ହେଇଛି। ଆଗକୁ ପ୍ରତ୍ୟେକ ପଞ୍ଚାୟତରେ ଏ ଗଠନ ହେଇକି ଆ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆହେବ। ଆମ କୃଷି ଆମ ହାତରେ, ଆମ ଉନ୍ନତି କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଚାଷ କରିଥିଲି 9 ଏକର, ବର୍ଷା ମାଡ଼ ଖାଇଛି, ଗଜା ବି ହେଇଛି, ସେ ଧାନ ସେଲିଂ ହେଉନି। ମାଣ୍ଡିରେ ଦେଖିଲେ ମାଣ୍ଡି ବି ନେଉନାହାନ୍ତି, ମନା କରୁଛନ୍ତି। ଆମର କହିବାର ଅଛି, ଗଭର୍ଣ୍ଣମେଣ୍ଟ ନେବାକୁ ପଡ଼ିବ ଧାନଟା। କଟନୀ ଛଟନୀ ଚାଲିଛି ଆଉ ବ୍ଲକ୍ କରୁଛନ୍ତି, ଆଉ କୌଣସି ମିଲର ବାଲା ଚାହୁଁନାହାନ୍ତି ଧାନଟା ନେଇବାକୁ, ମନା କରୁଛନ୍ତି। ଲୋନ୍ ସାର୍ ମୋର ଲକ୍ଷେ 50 ହେଇଛି, ଲୋନ୍ ସୁଝିବାର ମୋର ସକ୍ଷମ ନାହିଁ। ବାହାରୁ ବି ନେଇଛି, ମିଲର ବି କେହି ନେଉନାହାନ୍ତି, ଗୋଲ୍ଡ ବି ପଡ଼ିଛି, କିଛି ନେବାର ବି କିଏ କିଛି କହୁନାହାନ୍ତି, ଧାନ ରିଟର୍ଣ୍ଣ କରୁଛନ୍ତି।
ଆଜ୍ଞା, ଆମର ଗ୍ରାମ ଝିଗଡ଼ି, ମୋ ନାଁ ହେଉଛି ସୀମାଦ୍ରି ମାଝୀ। ଏ ଯେଉଁ ଧାନ କାଟିଥିଲୁ ଆଜ୍ଞା, ସମାନ ବର୍ଷା ହେଇଗଲା, ଗଜା ହେଇକରି ରହିଛି, ସେଟା ଆଣିକରି ଶୁଖେଇଛି। ସେଟା ଏବେ ସରକାର ନେବେ କି ନ ନେବେ? ଯଦି ସରକାର ନ ନେଲେ ଆମେ ମରିବା ପାଇଁ ଇଚ୍ଛୁକ ରହିଲା ପରେ ରହିବା କଥା, ଆଉ କିଛି ନାହିଁ ତା ଛଡ଼ା। ଆଜ୍ଞା, ଲୋନ୍ ବୋଇଲେ ଯେଉଁ ଆମେ ବ୍ୟାଙ୍କରେ ଆଜ୍ଞା ସୁନା କି କଡ଼ା ଥିଲେ ଏମିତି ଲୋନ୍ କରୁଛୁ, ବନ୍ଧା ପକା ହେଇଛି ଗୋଲ୍ଡ ଯା।
ଚାଷୀମାନଙ୍କର ଥିବା ବିଭିନ୍ନ ଦାବି ପୂରଣ କରାଯାଉ ବୋଲି ମଧ୍ୟ ସେମାନେ ଦାବି କରିଛନ୍ତି। ଏହି ଅଦିନିଆ ବର୍ଷା କ୍ଷୟକ୍ଷତିର ଆକଳନ କରି ରାୟଗଡ଼ା ଯୁବ ଭାରତ କୃଷକ ସଂଘର ସଭାପତି ବାଳ ମୁକୁନ୍ଦ ପାଲ, ବିଷମକଟକ ବ୍ଲକ ସଭାପତି ସଦାନନ୍ଦ ପଣ୍ଡାଙ୍କ ସମେତ ଶହ ଶହ ଚାଷୀ ଆନ୍ଦୋଳନ କରୁଥିବା ଦେଖିବାକୁ ମିଳିଥିଲା। ରାୟଗଡ଼ାରୁ କେଶବ ସାରକଙ୍କ ରିପୋର୍ଟ, ସୂଚନା ଟିଭି 24x7।